ଭୁବନେଶ୍ୱରର ପାଣ୍ଡରା ଅନ୍ତର୍ଗତ ଶ୍ରୀ ଅରବିନ୍ଦ ନଗରର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ପରିସରରେ 77ତମ ସ୍ୱାଧୀନତା ଦିବସ ତଥା ଶ୍ରୀ ଅରବିନ୍ଦଙ୍କର 150ତମ ଜନ୍ମ ଉତ୍ସବ ଭକ୍ତି ଓ ନିଷ୍ଠାର ସହିତ ପାଳନ କରାଯାଇଛି। ଏକ ଆଧ୍ୟାତ୍ମିକ ପରିବେଶରେ ଏକତ୍ରିତ ହୋଇଥିଲେ ଛାତ୍ରଛାତ୍ରୀମାନଙ୍କ ସହିତ ଅଭିଭାବକ, ଗୁରୁମା, ଗୁରୁଜୀ ଓ ବହୁ ଶ୍ରୀ ଅରବିନ୍ଦ ପ୍ରେମୀ ବ୍ୟକ୍ତିବିଶେଷ। ସୁନ୍ଦର ଝୋଟିର ଅଙ୍କନ ପରିବେଶକୁ ଆହୁରି ଆଧ୍ୟାତ୍ମମୟ କରିଥିବା ବେଳେ ପ୍ରଦୀପ ପ୍ରଜ୍ୱଳନ କରି ଭକ୍ତି ସଙ୍ଗୀତ ଗାନ କରାଯାଇଥିଲା। ଏହାପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ଅବସରରେ ଆୟୋଜିତ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଆଧ୍ୟାତ୍ମିକ ବକ୍ତାମାନେ ଶ୍ରୀମା ଅରବିନ୍ଦଙ୍କ ଆଦର୍ଶ ଜୀବନ ଉପରେ ଆଲୋକପାତ କରିଥିଲେ।
କୂଳ କୁମୀର ଏଣୁ ବସେଇ ଗୁରୁ ଦେହେ, ମୋ ବିନୁ ଗୁରୁ ଅନ୍ୟ ନୁହେଁ। ଗୀତାରେ ଲେଖା ହେଇଛି, ଏ ନାବରେ ପାରି ହେବା ପାଇଁ ଗୁରୁ କହିଲେ ଯିଏ ଅନ୍ଧାରରୁ ଆଲୋକକୁ, ଅଜ୍ଞାନରୁ ଜ୍ଞାନକୁ। ହେ, ଯୋଉଠି ଅନ୍ଧାର ଅଛି ସେଠି ଆମେ କ'ଣ ସେଟା ପ୍ରକୃତ ଅନ୍ଧାର, ସେଠି ଆଲୋକ ପ୍ରବେଶ କରିନାହିଁ।
ଏଥିରେ ବକ୍ତା ଭାବରେ ବିକାଶ ରଞ୍ଜନ ପରିଡ଼ା, ରବୀନ୍ଦ୍ର କୁମାର ପାତ୍ର, ଅଧ୍ୟକ୍ଷା ରେଣୁବାଳା ସାମନ୍ତରାୟ ପ୍ରମୁଖ ଯୋଗଦେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ବହୁ ସଂଖ୍ୟାରେ ଆଧ୍ୟାତ୍ମ ପ୍ରେମୀକୁ ନେଇ ଏହି ଉତ୍ସବ ବେଶ୍ ମନୋଜ୍ଞ ହୋଇଉଠିଥିଲା।
ଯୋଗୀ ଶ୍ରୀ ଅରବିନ୍ଦ ଖାଲି ଯୋଗୀ ନଥିଲେ, ସ୍ୱାଧୀନତା ସଂଗ୍ରାମୀ ନଥିଲେ, ସେ ବହୁ ବହୁ ଗୁଣରେ ଥିଲେ, ଯାହାକି ଶିକ୍ଷାବିତ୍ ଥିଲେ, ଜ୍ଞାନୀ ଥିଲେ, ପଣ୍ଡିତ ଥିଲେ। ତାଙ୍କର ଲେଖା, ସେ ତାଙ୍କ ଜୀବନ ଭିତରେ କାରାଜୀବନ ପରେ 40 ବର୍ଷରୁ ଉର୍ଦ୍ଧ୍ୱକାଳ ତପସ୍ୟା କରିଥିଲେ। ସେଇ ତପସ୍ୟା ପରେ ପରେ ସେ ଆମମାନଙ୍କ ପାଇଁ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଦାନ ଥିଲା ଯେ ମନ୍ତ୍ରମୟ ସାବିତ୍ରୀ ଆଉ ଦିବ୍ୟ ଜୀବନ ଗ୍ରନ୍ଥ।
ଆଧ୍ୟାତ୍ମିକ ଦୃଷ୍ଟିରୁ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କର 150ତମ ଜନ୍ମଦିବସ, ସେଥିପାଇଁ ଆମେ ଏକ ପାଠଚକ୍ରର ଆୟୋଜନ ମଧ୍ୟ କରାଯାଇଛି।
ଯାଜପୁର ଜିଲ୍ଲାର ବଡ଼ଚଣା ଅନ୍ତର୍ଗତ ଧାନମଣ୍ଡଳ ବାରୁଣାବନ୍ତ ପର୍ବତ ପାଦଦେଶରେ ରହିଛି ଧନଘରଖୋଲ ଜଗନ୍ନାଥ ମନ୍ଦିର। ମଳମାସର ଦ୍ୱିତୀୟା ତିଥିରେ ଏଠାରେ ଏକ ସ୍ୱତନ୍ତ୍ର ଆଧ୍ୟାତ୍ମ ଆସର ଆୟୋଜିତ ହୋଇଥିଲା। ଏଥିରେ ଗୀତା ଯଜ୍ଞ, ଗୀତା ପାରାୟଣ, ବିଷ୍ଣୁ ସହସ୍ରନାମ, ହନୁମାନ ଚାଳିଶା ପାଠ କରାଯାଇଥିଲା। ଏଠାରେ ଆୟୋଜିତ ଏକ ପୂଜ୍ୟ ପୂଜା ଉତ୍ସବରେ ବିଦ୍ୱାନ ବ୍ରାହ୍ମଣ ପଣ୍ଡିତମାନଙ୍କୁ ଉତ୍ତରୀୟ ଓ ମାନପତ୍ର ଦେଇ ମୁଖ୍ୟ ଅତିଥି ଦର୍ପଣ ତହସିଲଦାର ଗଗନ ବିହାରୀ ଦାସ ସମ୍ବର୍ଦ୍ଧିତ କରିଥିଲେ। ବିଶେଷ କରି ଏ ବର୍ଷ ଶ୍ରାବଣ ମାସରେ ବର୍ଷା କମ୍ ହେଉଥିବାରୁ ଅଧିକ ବର୍ଷା ହେବା ପାଇଁ ଏଠାରେ ବିଶେଷ କରି ଏକ ଯଜ୍ଞର ଆୟୋଜନ କରାଯାଇଥିଲା। ଏହି ଅବସରରେ ଶ୍ରୀ ବିଷ୍ଣୁ ଓ ଇନ୍ଦ୍ରଦେବଙ୍କୁ ମଧ୍ୟ ବିଶେଷ କରି ପୂଜା ଅର୍ଚ୍ଚନା କରାଯାଇଥିଲା। ଆଧ୍ୟାତ୍ମବାଦୀ ଦୀପକ ମିଶ୍ର ଓ ଶ୍ରୀ ଜଗନ୍ନାଥ ମନ୍ଦିର ଧନଘର ଖୋଲର କର୍ମକର୍ତ୍ତାମାନଙ୍କ ତତ୍ତ୍ୱାବଧାନରେ ଏହା ଅନୁଷ୍ଠିତ ହୋଇଥିଲା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।